ନମସ୍କାର ସାଙ୍ଗମାନେ, ସକାଳେ ଠାକୁର ପୂଜା ସାରି ଲାଡୁ ଲୁଟ ସାରିଲା ପରେ ତା ସହିତ ଟିକେ ଖେଳିଥିଲି। ବେଡ୍ କୁ ସାଇଜ କରି ତଳକୁ ଆସୁଥିଲି ଆଉ ତାପରେ ସିଧା ଯାଇ ପହଞ୍ଚିଲି ରୋଷେଇ ଘରେ। ଏଇ ତ ଜୀବନ ଆଜ୍ଞା, ଘଣ୍ଟା ଘଣ୍ଟା ଧରି ରୋଷେଇ କରିବା ଆଉ ତାକୁ 10 ମିନିଟରେ ଖାଇଦବ। ଏଇଟା ମୁଁ କଣ ପିଉଛି ଯଦି ଜାଣିବାକୁ ଚାହାନ୍ତି, ତାହେଲେ କମେଣ୍ଟ କରନ୍ତୁ। ଯେତେ ମନା କଲେ ବି ଛୁଆମାନେ ଏଇ ଖସରାରେ ହିଁ ଓହ୍ଲେଇବେ। ଦୁଆରେ ଲାଡୁଲର ବଲ୍ ଖେଳ ଚାଲିଲା ଆଉ ଗଛ ମୂଳେ ମୋର ଟିକେ ବସି ଚା ପିଆଗଲା। ଆଜି କଣ ରୋଷେଇ କରିବି ବୋଲି ନ ଜାଣିପାରି ଡାଡିଙ୍କି ଯାଇ ପଚାରିଲି।
ଡାଡି, ଆଜି କ'ଣ ବନେଇବି ଖାଇବାରେ କହିଲ?
ତୁ ଗୋଟେ କାମ କର, କେବଳ ଡାଲି ଟିକେ କରିଦେ, ଆଉ ବାକି ଯାହା ବିଲାତି ବାଇଗଣ ଫିଲାତି ବାଇଗଣ ଟିକେ ଚକଟି ଦେଲେ ଖାଇଦେବା। ଓଟା ଏତେ କାହିଁ ହଇରାଣ ହଇରାଣ କରି।
ତରକାରୀ?
କିଛି ତରକାରୀ ପତ୍ର କିଛି କରିନି, ସେତିକି।
ମତେ କଷ୍ଟ ପଡିବ ବୋଲି ଡାଡି ମନା କରିଦେଲେ, କିଛି କରନି। ହେଲେ ଏଇ ଝିଅ ହିସାବରେ ମୋ ମନଟା କଣ ବୁଝିବ? ଭାତ ସହିତ ଡାଲି, କୋବି ପକୁଡି, ସାଲାଡ ବନେଇ ଦେଇ ଡାଡିଙ୍କର ପସନ୍ଦର ଟମାଟୋ ବଡିକୁ ଚକଟି ଦେଲି।
ବାহ, ହଁ, ମୋର ଏଇଟା ଦରକାର ତ ଆଉ।
ଡାଡିଙ୍କୁ ଖାଇବାକୁ ଦେଇ ଲାଡୁଲକୁ ଖୁଆଇ ମୁଁ ଖାଇବାକୁ ବସି ପଡିଲି। ଖାଇବାରେ ପୁଷ୍ଟିସାର ହିସାବରେ ଖାଲି ଡାଲିଟା ଥିଲା। ତାପରେ ରାତି ଖାଇବା ପାଇଁ ରୁଟି ବନେଇବାରେ ଲାଗି ପଡିଲି। ଏଇ ତ ଆଉ ଖାଲି ରୋଷେଇ, ରୋଷେଇ ଆଣ୍ଡ ରୋଷେଇ। ସନ୍ଧ୍ୟାବେଳେ ଟିକେ ମକା ପକେଇ ମ୍ୟାଗି ଖାଉଥିଲା ବେଳେ ଲାଡୁଲ ଭଲ ଭାବରେ ନିରୀକ୍ଷଣ କଲା ଆଉ ତାପରେ ମୋଠୁ ଶିଖି ଚାମଚରେ ଆଣି ମତେ ଖୋଇ ଦେଇଥିଲା। ଏବେ ଅଜା ନାତୁଣୀଙ୍କର ଗୋଟେ ଅଲଗା ପ୍ରକାର ଖେଳ ଚାଲିଛି ଆଉ ସେଇଥିରେ ତ ଆମର ଏମିତି ସମୟ କଟି ଯାଉଛି। ଆଉ ଜୟ ଜଗନ୍ନାଥ।